ହଁ ବାବୁ।
ହ୍ୟାଲୋ ସାଙ୍ଗ, କୋଉଠି? ଆରେ ଭାଇ, ତୋ ଭଉଣୀଟା ବଢିଆ ହେଇଛି ରେ, ଟିକେ ସେଟିଂ କରିଦିଅନ୍ତୁନି ମୋର ତା ସହ।
ଆରେ ଭାଇ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ? କଣ ଇଆଡ଼େ ସିଆଡ଼େ ମୋ ଭଉଣୀ ବିଷୟରେ କହିଯାଉଛୁ?
ଆଇରେ ସାଙ୍ଗ, ତୋ ଭଉଣୀ ଉପରେ ମୋର ପୁରା ଦିଲ ପୁରା ଫିଦାରେ ସାଙ୍ଗ, ତୁ ବୁଝୁନୁ କାହିଁକି? ଆରେ ଭାଇ, ମୁଁ ଜାଣିନଥିଲି, ବିଶ୍ୱାସ କରେ, ତୋ ଭଉଣୀ ବଡ଼ ହେଲେ ଏତେ ସୁନ୍ଦର ହବ ବୋଲି, ପୁରା ବୋବାଲ ଦେଖାଯାଉଛି।
ଭାଇ, ତୁ ଯୋଉ ବହୁତ କହିଦେଲୁ, ସେଇଠି ଆମେ ଯାଇ ପହଞ୍ଚ।
ଆଉଛି ଭାଇ,
ସବୁ କିଛି ପ୍ଲାନ୍ ହିସାବରେ ହେଇଗଲା।
ରେଡି।
ଓକେ। କହିଲ ଭାଇ, ହେଲା।
ଆଇଲା ରେ। ଆରେ ଭାଇ ଦେଖ ରେ ଭାଇ, ପୁଣି ଥରେ ଗୋଟେ ଛୋଟ ଝିଅ ସାଙ୍ଗେ ରେପ୍ ରେ, ପୁରା ଛୁଆଟାରେ।
ଆରେ ୟାର, କେମିତି ହିଂସ୍ର ଲୋକ ଏସବୁ।
ଇଏ ଛାଡ଼ି ଦଉଛି, ଷ୍ଟୋରି ଛାଡ଼ି ଦଉଛି ଏଫବିରେ, ଦେଖିବା କ'ଣ ହଉଛି।
ଷ୍ଟୋରି କ'ଣ ପାଇଁ?
ଆରେ ଷ୍ଟୋରି ଛାଡ଼ିଲେ କିଛି ତ ଗୋଟେ ଲୋକ ଜାଣିବେ ଯେ ଏଇ ଜିନିଷଟା ଭଲ ନୁହଁ, ଇଏ ନାହିଁ ସିଏ ନାହିଁ, କିଛି ତ ବୁଝିବେ ନା ନାହିଁ ୟା ବିଷୟରେ, ସେଇଥିପାଇଁ ଛାଡ଼ିଦେବି ଗୋଟେ। ଆଉ ମୁଁ ସିପୁନକୁ ବି କହିଦେଉଛି ଫୋନ୍ କରିକି ଯେ ସିଏ ବି ସେୟାର କରିଦେବ ତା ଆଇଡ଼ିରେ। ଆଉ ହଁ, ହ୍ୟାଲୋ ସିପୁନ।
ହଁ ବାବୁ।
ଆରେ ତତେ ଗୋଟେ ଷ୍ଟୋରି ମୁଁ ସେୟାର କରୁଛି, ତୁ ସେଇଟାକୁ ଟିକେ ସେୟାର କରିଦେ।
ଆବେ ଷ୍ଟୋରି, ଏବେ ଷ୍ଟୋରି ଛାଡ଼ିଲେ କଣ ହବ? ଯାହା ହବାର ଥିଲା ତ ହେଇଗଲା। ଦେଖ ସାଙ୍ଗ, ଷ୍ଟୋରି ଛାଡ଼ିବି, ଲୋକ 2 ଦିନ ଦେଖିବେ, ତାପରେ ଯେମିତିଆକୁ ସେମିତିଆ, ସେମିତି କେସ୍ ସବୁବେଳେ ମାନେ ଘଟିବ।
ଭାଇ ଶୁଣୁ, ତୁ ପାର୍କ ଆ, ମୁଁ ତତେ ବୁଝଉଛି କ'ଣ ପାଇଁ ତୁ ଷ୍ଟୋରି ସେୟାର କରିବୁ, କ'ଣ ପାଇଁ ତୁ ଷ୍ଟୋରି ସେୟାର କରିବୁନି। ତୁ ପାର୍କ ଆ, ମୁଁ ତତେ ବୁଝେଇଦେବି।
ନାଇଁ ସାଙ୍ଗ, ମୁଁ ପାର୍କ ଫାର୍କ ଯାଇପାରିବିନି। ନାଇଁ, ମୋର ୟା ସହିତ କିଛି ଲେନା ଦେନା ନାହିଁ, ମୁଁ ଭାଇ ଯାଇପାରିବିନି, ତମେ ଯାହା କରୁଛ କର।
ଆସିବନି ଭାଇ, ସେ କହୁଛି, ଫୋନ୍ କାଟିଦେଲା, କିଛି ନ କହିକି ଫୋନ୍ କାଟିଦେଲା।
ମୋ କତିରେ ଗୋଟେ ଏମିତି ଆଇଡ଼ିଆ ଅଛି, ସେ ଟିକେ ଆସିବ ଏଣ୍ଡ କଥା ଆମ କଥା ବୁଝି ବି ପାରିବ।
କହ ଭାଇ, ମତେ କହ।
ଭାଇ, ତୁ ଫୋନରେ କଣ କହୁଥିଲୁ ମତେ ନା?
ଆରେ ର, ଦେଖେ, ତୋ ଭଉଣୀ ବିଷୟରେ ଶୁଣିକି ତତେ କେତେ ଖରାପ ଲାଗିଲା, ଆଉ ଥରେ ଭାବେ ଯାହା ଭଉଣୀ, ଯାହା ମା, ଯାହା ଝିଅ ସାଙ୍ଗରେ ଏମିତି ହଉଛି ତାଙ୍କୁ କେମିତି ଲାଗିଥିବ, ଭାବିଛୁ କେବେ? କ'ଣ କହିଲୁ ଭାଇ, ତୋର ୟା ସାଙ୍ଗେ କିଛି ସମ୍ପର୍କ ନାହିଁ? ସେତେବେଳେ ଆଗରୁ ଆମେ ରେୟାରଲି ରେପ୍ କେସ୍ ଶୁଣୁଥିଲେ, ତାପରେ ପ୍ରତି ମାସକୁ ଥରେ ରେପ୍ କେସ୍ ଶୁଣିଲେ, ତାପରେ ପ୍ରତି ସପ୍ତାହକେ ଥରେ, ଆଉ ଏବେ ସକାଳୁ ଉଠିବୁ ତ 2 3ଟା ରେପ୍ କେସ୍।
ସାଙ୍ଗ, ଆଜିକାଲି ଏତେ ରେପ୍ କେସ୍ ହେଉଛି ଯେ କେତେ ଗୁଡ଼ା ସାମ୍ନାକୁ ଆସୁନି। 80% ଦବେଇ ଦିଆଯାଉଛି ଆଉ 20% ଯାହା ଆସୁଛି ତା ସମାଧାନ ହିଁ ହେଉନି। ଯେଉଁ ଲୋକ ରେପ୍ କେସ୍ରେ ଧରା ପଡ଼ି ଜେଲକୁ ଆସନ୍ତି, ତାର ମାସେ ପରେ ବାହାରେ ଆରାମସେ ବୁଲି ମୌଜ ମସ୍ତି କରନ୍ତି। ଯାହା ବି କର, ଆଉଟପୁଟ୍ ଜିରୋ।
ଆମର ଯୋଉ ୟୁଥ୍ ପାୱାର ନୁହଁ ଭାଇ, ଏଇ ୟୁଥ୍ ପାୱାର ଏ ଦେଶକୁ ଦିନେ ନା ଦିନେ ଚେଞ୍ଜ କରିପାରିବ। ତୁ ଯାଇକି ତୋ ସାଙ୍ଗମାନଙ୍କୁ କହିବୁ, ସେମାନେ ଯାଇକି ତା ସାଙ୍ଗମାନଙ୍କୁ କହିବେ, ଆଉ ଭାଇ ତାଙ୍କ ଭିତରୁ କିଏ ନା କିଏ ଜଣେ ନା ଜଣେ ତ ଏଇ ଜିନିଷଟା ବୁଝିବ, ଆଉ ଏଇ ଜିନିଷଟା ହବନି।
ହଁ ଭାଇ, ବୁଝିଲି।
ମୁଁ କୁଆଡ଼େ ଯିବି?
ଆ ୟାର,
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ,
ଜୟ ଜଗନ୍ନାଥ। ଆଉ ହଁ, ଯଦି ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ନୋଟିଫିକେସନ୍ ବେଲ୍କୁ ପୁଚିକିନା ଦବେଇ ଦିଅନ୍ତୁ। ମୋ ମାମୁଁର YouTube channel F for Film subscribe କରନ୍ତୁ। ଜୟ ଜଗନ୍ନାଥ।
ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ ଭାଇ, ଡେରି କରନି।